ଜାଣିଛି ତମେ ମୋତେ ବହୁତ ଭଲ ପାଅ, ଆଉ ତମର ମୋତେ ଏମିତି ମିସବିହେଭ୍ କରିବା ପଛରେ ଅନ୍ୟ କିଛି କାରଣ ରହିଛି। ତମେ ମୋତେ ଗୋଟେ ଏମିତି ପରିସ୍ଥିତିରେ ମନେ ପକେଇଥିବାରୁ ମୁଁ କ'ଣ ଭାବିପାରିବିନି ଯେ ଷ୍ଟିଲ୍ you love ମି? ମୋର ତମ ଉପରେ ବହୁତ ବିଶ୍ୱାସ ଅଛି, ତମେ ମୋତେ କେବେ ବି ଘୃଣା କରିପାରିବନି। ତମେ ଯଦି ତୁମ ଜୀବନରେ ମୋତେ ଗୋଟେ ମୁହୂର୍ତ୍ତ ପାଇଁ ବି ଭଲ ପାଇଥିବ for the sake of that love, please ମୋତେ ସତଟା କୁହ, ସତ କ'ଣ?
ତମ ବାପା ଆଜି ଯଦି ଯୋଉ ଅବସ୍ଥାରେ ଅଛନ୍ତି ତା ପାଇଁ ଦାୟୀ ହଉଛ ତମେ, କେବଳ ତମେ। ତମେ କେମିତିକା ଝିଅ କହିଲ? ତମ ବାପା ଡେଥ୍ ବେଡ୍, ତଥାପି ତୁମକୁ ଲଭ୍ ନିଶା ଘାରିଛି। ତମେ ସତରେ ଯଦି ତମ ବାପାଙ୍କୁ ଭଲ ପାଉଥାଅ ଆଉ ତମେ ଯଦି ଚାହଁ ସେ ବଞ୍ଚି ରହନ୍ତୁ, ତାହେଲେ ନନ୍ଦୁକୁ ବାହା ହବା ଆଗରୁ ଭଲ ପାଅ ଆଉ ତାକୁ ହିଁ ବାହା ହେଇ ବହୁତ ଖୁସିରେ ରହିବ। ତା ଦ୍ୱାରା ଗୋଟେ ଲାଭ ହବ। ଉଦ୍ଭବ ତମକୁ ଘୃଣା କରିବ ଆଉ କାବ୍ୟାକୁ ବାହା ହବ, ସେ ବି ତୁମକୁ ଝୁରି ଝୁରି ଆଉ କଷ୍ଟ ପାଇବ। ତମ ହାତରେ ଏବେ ସବୁ କିଛି, ଗୋଟାଏ ପଟେ ତୁମର ପ୍ରେମ ଆଉ ଗୋଟାଏ ପଟେ ତମ ବାପାଙ୍କର ଜୀବନ ଆଉ ଉଦ୍ଭବର ଖୁସି।
ଆସିଲ, ଆସ, ଖାଇବ ଆସ। ଆଜି ସକାଳୁ ତମେ କିଛି ଖାଇନ, ଆସିଲ ଆସ।
ଏବେ ଅଭିନୟ କରିବା କିଛି ଦରକାର ନାହିଁ। ଆମେ ପରସ୍ପରକୁ ଭଲ ପାଉଛେ ବୋଲି କେବଳ ଅନ୍ୟମାନଙ୍କ ଆଗରେ ହିଁ ଅଭିନୟ କରିବାକୁ ପଡ଼ିବ।
ହଁ, ସେ କଥା ମୁଁ ଜାଣିଛି। ସମସ୍ତଙ୍କ ଆଗରେ ତମକୁ ଭଲ ପାଇବାର ଅଭିନୟ କରିବି, କିନ୍ତୁ ଏକା ଥିଲାବେଳେ ମୁଁ କ'ଣ ତମର ସାଙ୍ଗ ହେଇପାରିବିନି? ତମର ଭଲ ମନ୍ଦ ବୁଝିପାରିବିନି? ମୁଁ ଜାଣିଛି ତମେ ଘରେ ପୁରା ଏକୁଟିଆ ହେଇଯାଇଛ, ଆଉ ଏଠି ତମ କଥା ଚିନ୍ତା କରିବା ପାଇଁ କେହି ନାହାନ୍ତି। ତମେ ସତ କହିଲ, ତମର କ'ଣ ଗୋଟେ ସାଙ୍ଗଟେ ଦରକାର ନାହିଁ?
ହଁ, ଦରକାର ଅଛି। ଏମିତି ସାଙ୍ଗଟିଏ ଦରକାର ଯାହା ସାଙ୍ଗରେ ମୋ ସୁଖ ଦୁଃଖ ସବୁ ବାଣ୍ଟି ପାରିବି।
ମୁଁ ତ ସେଇ କଥା ହିଁ କହୁଛି, ମୁଁ ତମର ସେଇ ସାଙ୍ଗ ହେବି। ଗୁଞ୍ଜନ, ମୁଁ ଦେଖିଲି ସମସ୍ତେ ଖାଇଲେଣି, କିନ୍ତୁ ତମକୁ କେହି ଡାକୁନାହାନ୍ତି, ସେଇଥିପାଇଁ ମୁଁ ତମ ପାଇଁ ଖାଇବା ନେଇ ପଳେଇ ଆସିଲି। ଗୁଞ୍ଜନ, ତମେ ସକାଳୁ କିଛି ଖାଇନ କି ବିଶ୍ରାମ ବି କରିନ। ହେ, ତମେ ଗୋଟେ କାମ କର, ଖାଇଦେଇ ଜଲ୍ଦି ଶୋଇପଡ଼, ମୁଁ ମଉସାଙ୍କ ପାଖରେ ଅଛି, ହେଲା?
ନାଇଁ, ତମର ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ବାପାଙ୍କ ପାଖରେ ଅଛି।
ତମେ ଅଖିଆ ଅପିଆ କେତେ ଦିନ ବସିବ? ଦିନେ 2 ଦିନ, ତାପରେ ତମ ଦେହ ଖରାପ ହବ। ତମ ଦେହ ଖରାପ ହେଲେ ତମ କଥା ଏଠି କିଏ ବୁଝିବ? ଆଉ ତମେ ଯଦି ଠିକ୍ ନ ରହିବ, ମଉସାଙ୍କ କଥା କିଏ ବୁଝିବ? ଗୁଞ୍ଜନ, ଏ ନନ୍ଦୁଟା ମୂର୍ଖ ବୋଲି, ତା କଥାର କିଛି ମୂଲ୍ୟ ନାହିଁ ବୋଲି ଭାବି ଏଡ଼େଇ ଦିଅନି। ମୋର ଗୋଟେ ଛୋଟିଆ କଥା ମାନ, ଖାଇ ଦେଇକି ଟିକେ ବିଶ୍ରାମ କର, ତାପରେ ତମେ ମଉସାଙ୍କୁ ଜଗିକି ବସିବ, ମୁଁ କିଛି କହିବିନି, ହେଲା? ନିଅ।
ଏଠି ତୁ କ'ଣ କରୁଛୁ?
ଓ, ତମେ ଦେଖିଲେ ଜାଣିପାରିବ। ଦେଖ, ଆମର ନା ପଞ୍ଚମରେ ବୃହସ୍ପତି ପଡ଼ି ଆସିଲାଣି, ଚାଲୁନା ଦେଖିବ।
ବନ୍ଧୁ ଗୁଞ୍ଜନ କ'ଣ ଏକାଠି ହେଇଗଲେଣି? ଏ ତା ମାନେ କ'ଣ?
ହଁ, ଆମେ ଯୋଉ ସର ଖଞ୍ଜିଥିଲେ ଠିକ ଜାଗାରେ ବାଜିଛି। ପାନ ପତ୍ରରେ ମୁନିଆ ସର।
ମୁଁ ବାଢ଼ି ଦେଉଛି।
ଆରେ ମା, ତୁ ଆସିଲୁ, ଉଦ୍ଭବ କାଇଁ?
ଆସିଲାନି, ଭୋକ ନାହିଁ ବୋଲି କହିଲା।
କାବ୍ୟା, ତମ ପ୍ଲେଟ୍ ଆଉ ଉଦ୍ଭବ ଖାଇବା ନେଇ ଉଦ୍ଭବ ରୁମକୁ ଯାଅ, ସେଇଠି ସାଙ୍ଗ ହେଇ ଖାଇବ। ଖାଇବନି, ଭୋକ ନାହିଁ। କ'ଣ ପାଇଁ ଗୁଞ୍ଜନ କଥା ବସି ଭାବୁଥିବ? ସେ ଗୁଞ୍ଜନ ତାକୁ କି ଯାଦୁ କରିଛି କେଜାଣି, ଆମ କଥା ବି ଉଦ୍ଭବ ଚିନ୍ତା କରୁନି।
ଓ, ତମେ ବ୍ୟସ୍ତ ହୁଅନି, ଏମିତି ହୁଏ, ସମୟ ଆସିଲେ ସବୁ ଠିକ୍ ହେଇଯିବ। କାବ୍ୟା ସାଙ୍ଗରେ ତାର ବାହାଘର ହେଇଗଲା ପରେ ଗୁଞ୍ଜନକୁ ସେ ଆପେ ଆପେ ଭୁଲିଯିବ।
ବାବା, କାବ୍ୟା ସାଙ୍ଗରେ ଉଦ୍ଭବର ବାହାଘର? କ'ଣ କହୁଛ ତମେ?
ସେ ଅଲଗା କଥା, ତୁ ବୁଝେଇ ପାରିବୁନି। ତମେ ବାପ ଝିଅ ଗପସପ ନ କରି ଖାଇଲ, ଖାଇବା ଥଣ୍ଡା ହେଇଯିବ, ଖାଅ।
Udbhav, Udbhav, Udbhav. Love message. Heart is the only broken instrument that works without repairing for years. Relationships are like electric currents. Wrong connection will give you shocks throughout the life, but the right connection will light up your life.
ଆରେ, ତମେ ଇଭିନିଂରୁ ଆସିଲଣି, ଏପର୍ଯ୍ୟନ୍ତ ଘରକୁ ଯାଇନ?
ତମକୁ ଅପେକ୍ଷା କରିଥିଲି, ଡିନର ନେଇକି ଆସିଛି।
ମୋତେ ଭୋକ ନାହିଁ, ମୁଁ ଏବେ ଖାଇବିନି।
ସେମିତି କେମିତି ହବ? ତମେ ଖାଇନ ବୋଲି ତ ମୁଁ ବି ଖାଇନି। ମୁଁ ଆମ ଦି ଜଣଙ୍କ ପାଇଁ ନେଇ ଆସିଛି।
ତମେ ଖାଇନିଅ।
ମା ମନ କଷ୍ଟ କରିବେନି, ସେ ତ ମୋତେ ତମ ରୁମକୁ ପଠେଇଲେ। ତାଙ୍କର ବିଶ୍ୱାସ, ମୁଁ କହିଲେ ଆଜ୍ ଏ ଫ୍ରେଣ୍ଡ ତମେ ମୋ କଥା ନିଶ୍ଚୟ ରଖିବ। ଦେଖ, ତମେ ନ ଖାଇଲେ ତିନି ଜଣ କଷ୍ଟ ପାଇବେ, ତମ ମା, ମୁଁ ଆଉ ତମେ। କିଏ ମନରେ କଷ୍ଟ ପାଇବ ତ କିଏ ପେଟରେ। ପ୍ଲିଜ୍ ନିଅ, ଯେତିକି ଇଚ୍ଛା ହେଉଛି ସେତିକି। ଖାଅ। ଆଚ୍ଛା, ଦୁବାଇରେ ତ ତମେ ଏକା ଥିଲ, ନିଜ ଟାଇମ୍ କେମିତି କାଟୁଥିଲ? ଏକା ଏକା ବୋର୍ ଲାଗୁନଥିଲା?
କାମରୁ ତ ଫୁର୍ସତ ମିଳୁନଥିଲା, ଲିଜର ଟାଇମ୍ ମିଳିବ କେତେବେଳେ?
କାଇଁ, ତମର କେହି ଗର୍ଲଫ୍ରେଣ୍ଡ ନଥିଲେ? I mean, ମୁଁ ଶୁଣିଥିଲି ଫରେନ୍ ଲାଇଫଷ୍ଟାଇଲରେ ସେଟା ଗୋଟେ ସାଧାରଣ କଥା।
ସେଇଟା ଆଜିକାଲି ଏଠି ବି ସାଧାରଣ କଥା ହେଇଗଲାଣି। ଇନ୍ my case ଡକ୍ଟରମାନଙ୍କର ସେମିତି କିଛି ଲକ୍ଜରୀ ନଥାଏ।
ଆଚ୍ଛା, ଗୁଞ୍ଜନ ସହିତ ତାହେଲେ ତମର ଦେଖା ହେଲା କେମିତି?
ତମେ ସେ ଟପିକ୍ ବନ୍ଦ କରିବ କି? I don't want to speak about.
ତମ ପ୍ରେମର ଜବାବ ସେ ଏମିତି ଦେଲା ଯେ ତା କଥା ମନେ ପକେଇବାକୁ କିଏ ବା ଚାହିଁବ।
ରାତି ବହୁତ ହେଇଗଲାଣି, ତମେ ଏବେ ଘରକୁ ଯାଅ।
ସରି, ତମ କଥା ଖରାପ ଭାବିଲ ବୋଧେ। ଶୁଣ, ମୁଁ ସାଙ୍ଗ ହିସାବରେ ଖାଲି ଜୋକ୍ କରୁଥିଲି।
କୌଣସି ଫ୍ରେଣ୍ଡ ସାଙ୍ଗରେ ସେମିତି ଜୋକ୍ କରାଯାଏନି ଯୋଉଟାକୁ ହର୍ଟ କରେ।
କହିଲି ନା ସରି।
Please Kavya, leave me alone please.
Kavya,
ମୁଁ ଆସୁଛି ଆଣ୍ଟି, ଆସୁଛି ଅଙ୍କଲ।
କାବ୍ୟା, ତମେ ରାତିରେ ଡିନର କଲନି କି?
ଉଦ୍ଭବ କ'ଣ କିଛି କହିଲା?
ନାଇଁ, କିଛି କହିନାହାନ୍ତି। ମୁଁ ଆସୁଛି।
ଶୁଣ କାବ୍ୟା, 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 ମା ଶୁଣ କାବ୍ୟା।
ଉଦ୍ଭବ।
ହଁ ବାବା।
କାବ୍ୟାକୁ ତୁ କ'ଣ କହିଲୁ? ସେମିତି ମୁହଁ ଶୁଖେଇ ଚାଲିଗଲା।
ତାକୁ ତ ସେମିତି କିଛି କହିନି, ତାକୁ ବାସ୍ ଗୋଟେ ଆଡ଼ଭାଇସ୍ ଦେଲି ଯେ ଅନ୍ୟ ଘରର ମାମଲାରେ ତାର ନାକ ଗଳେଇବାଟା ଆଦୌ ଠିକ୍ ନୁହେଁ।
ହ୍ୱାଟ୍?
ଗୋଟେ ଝିଅକୁ ଏମିତି ବ୍ୟବହାର କରିବାଟା କ'ଣ ଠିକ୍ ହେଲା? ତା ଛଡ଼ା ସେ ତ ଫ୍ରେଣ୍ଡ, ତତେ ଭଲ ପାଏ। ସେ ଭଲ ପାଏ ବୋଲି ତ ତୋ ପାଇଁ ଖାଇବା ନେଇକି ଯାଇଥିଲା।
ଯା, ତାକୁ ଡ୍ରପ୍ କରିଦିଆ।
ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, କାବ୍ୟାକୁ ମୋ ଉପରେ ଏମିତି ଜୋର କରି ଲଦି ଦିଅନି।
ଆମେ ଜୋର କରି ଲଦି ଦଉଛୁ ନା ତୁ ଅନ୍ଧ ହେଇଯାଇଛୁ?
ଦେଖ ବାପା, ତୋ ଭଲ ପାଇଁ ଆମର ଚିନ୍ତା ପଡ଼ିଥିବାରୁ ତତେ କଥା କହୁଛୁ। ସେ ଗୁଞ୍ଜନ ରୂପୀ ମରିଚିକା ପଛରେ ଧାଇଁ ତୋର ସମୟ ନଷ୍ଟ କରନା।
ମୁଁ ତତେ ଅଧିକ କିଛି କହିବାକୁ ଚାହୁଁନି। ତୁ ଯଥେଷ୍ଟ ବଡ଼ ହେଲୁଣି। ଏ ଦୁନିଆରେ ଅନେକ ସୁନ୍ଦର ଝିଅ ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ କୌଣସି ବୁଦ୍ଧିମାନ ପିଲା ନିଜର କ୍ୟାରିୟରଟାକୁ ଆଫେକ୍ଟେଡ ହେବାକୁ ଦେବା ଆଦୌ ଉଚିତ ନୁହେଁ।
ତା ଛଡ଼ା କାବ୍ୟା ବି ବହୁତ ଭଲ ଝିଅ।
Please stop this. ଉଦ୍ଭବ ଜଣକୁ ଭଲ ପାଏ, ଯାହାକୁ ସେ ବାହା ହେବାକୁ ଚାହୁଁଥିଲା ଆଉ ଏବେ ବି ଚାହୁଁଛି। ଗୁଞ୍ଜନ ବି ଉଦ୍ଭବକୁ ଭଲ ପାଉଥିଲା ଆଉ ଏବେ ବି ଭଲ ପାଉଛି। କୋଉ କମ୍ପଲସନରେ ସେ ଏନଗେଜମେଣ୍ଟ ଭାଙ୍ଗିଛି ସେ କଥା ସେ ଜାଣିଥିବ, କିନ୍ତୁ ଉଦ୍ଭବର ଏବେ ଯାହା ଷ୍ଟେଟ୍ ଅଫ୍ ମାଇଣ୍ଡ, ଏ ସମୟରେ ତାକୁ ଅନ୍ୟ କାହାକୁ ବାହା କରିବା ପାଇଁ ବାଧ୍ୟ କରିବାଟା ଆଦୌ ଠିକ୍ ନୁହେଁ। ଅନ୍ତତଃ ବଡ଼ ହିସାବରେ ଆମମାନଙ୍କର ସେ କଥା ପ୍ରତି ଧ୍ୟାନ ରଖିବା ଉଚିତ। କ'ଣ ପାଇଁ ଏମିତି ରଙ୍ଗ ଷ୍ଟେପ୍ ନେଉଛ ମା? ତମେ ଯାହା ବି କରିବାକୁ ଯାଉଛ ସେଥିରେ କେହି ବି ଶାନ୍ତିରେ ରହିପାରିବେନି, ନା ଉଦ୍ଭବ ନା କାବ୍ୟା।
ତୁ ଯାହା କହିଲୁ ମୁଁ ଶୁଣିଲି। ତୋର ବି ମନେ ରଖିବା ଉଚିତ ଯେ ତୋର ଉପଦେଶ ଆମର ଦରକାର ନାହିଁ, କାହିଁକି ନା ଆମେ ଏ ଦୁନିଆକୁ ତୋଠୁ ଅଧିକ ଦେଖିଛୁ, ଅଧିକ ବୁଝିଛୁ।
ଭୁଲ କହିଲ ମା। ଯଦି ସେମିତି ହେଇଥାନ୍ତା ଆଜି ମୋ ପରିସ୍ଥିତି ଏମିତି ହେଇନଥାନ୍ତା। ଏ ଦୁନିଆ ବିଷୟରେ ତମର ନଲେଜ ଏ ପର୍ଯ୍ୟନ୍ତ ବି ହେଇନି। ବୋଧହୁଏ ପୁଣି ଥରେ ତମେ ସେ ଭୁଲ କରିବାକୁ ଯାଉଛ।
ଉଷା ଆମକୁ ଏମିତି କହିଲା, ତାର ଆମ ଉପରେ ଧାରଣା ଏଇଆ।
ଗୁଞ୍ଜନ, କୁଆଡ଼େ ଯାଉଛ?
ମୁଁ ତମକୁ ଖୋଜୁଥିଲି ମାଇଁ।
ମତେ କାହିଁକି ଖୋଜୁଥିଲ ଲୋ ଧନ?
ଭାରି ଟାୟାର୍ଡ ଲାଗୁଛି, ତମ ରୁମ୍ରେ ଟିକେ ରେଷ୍ଟ ନେଇଗଲେ ମୋତେ ଭଲ ଲାଗନ୍ତା।
ଏଥିରେ ମତେ ପଚାରୁଛ କଣ? ସିଧା ତ ଯିବ, ଖଟରେ ଗଡ଼ି ପଡ଼ିବ। ମାଇଁ ଘର କି ତମ ଘର କି?
ଯାଅ।
ହଉ।
ଇଏ ଏତେ ଘର ଥାଉ ଥାଉ ଗୁଞ୍ଜନ ମୋ ଘରେ ଶୋଇବା ପାଇଁ କାହିଁକି କହିଲେ? ହଁ, ବୁଝିଲି, ସିଏ ନା ମତେ ପଟେଇକି ନନ୍ଦୁକୁ ବାହା ହେବାକୁ ଚାହୁଁଛନ୍ତି। ଆଉ ମତେ କଣ ଏତେ ବୋଲି ଭାବିଛନ୍ତି ମୁଁ ଜାଣିପାରିବିନି? ସିଏ ତ ବାହା ହେଲେ ମୁଁ ବି ଖୁସି ହେବି, ଗୁଞ୍ଜନ ବି ଖୁସି ହେବେ। ଖୁସି ଖବରଟା ମୁଁ ଟିକେ ୟାଙ୍କୁ କହିଦିଏ।
କାହା ପାଖକୁ ଫୋନ କରୁଛୁ?
ଏ ନାଇଁ ବୋଉ, ତମ ପୁଅକୁ ଫୋନ କରିଥିଲି ବା, ଘରେ ଦିନ ଯାକ କଣ ହେଇଛି ସେ କଥା ଜଣେଇବା ପାଇଁ ବା।
ଟିକେ ନେଇକି ଖବର ତାକୁ ନ ଜଣେଇଲେ ତୋ ଭାତ ହଜମ ହୁଏନି।
କାହାକୁ ଫୋନ କରୁଛ?
ନାଇଁ ଲୋ ମା, ମୁଁ ତ ତୋ ପାଖରେ ଅଛି। ମୋର ଯାହା ଦରକାର ତତେ ନ କହିକିରି ମୁଁ କାହିଁକି ଆଉ କାହା ପାଖକୁ ଫୋନ କରିବି? ମୁଁ ଏ ରାଣୀକି କହୁଥିଲି ଜୋଇଁଙ୍କ ଦେହ ଖରାପ କଥା ଜିତୁକୁ ଫୋନରେ ଜଣେଇବା ପାଇଁ। ଆମର ଆଉ କିଏ ନିଜର ଲୋକ ଅଛି ଯେ?
ହଁ।
ଥାଉ, ରଣଜିତକୁ ଏ କଥା ଜଣେଇବା ଦରକାର ନାହିଁ। ସେ ଯେଉଁ କାମରେ ଯାଇଛି ଯାଉ। ଗୋଟାଏ ମଣିଷ ଏକା ଏକା କେତେ କରିବ? ଘରର ସବୁ ବୋଝ ତା ଉପରେ, ଆଉ ତା ଉପରେ ଦାୟିତ୍ୱ ଦେବାକୁ ମୁଁ ଚାହୁଁନି। ବୋଉ, ତୁ ବ୍ୟସ୍ତ ହନା, ତୋ ଜ୍ୱାଇଁ ବହୁତ ଶୀଘ୍ର ଭଲ ହେଇଯିବ। ବୋଉ, ଟିକେ ମୋ ସାଙ୍ଗରେ ଆସିଲୁ।
ଇଏ କଣ ମତେ ନ ନେଇ ପଳେଇଲେ? ମୁଁ ଯାଉଛି।
ପାଣି, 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 ପାଣି।
ପାଣି ପିଇବ? ନିଅ ନିଅ, ପାଣି ପାଣି ନିଅ। ଆଉ ପିଇବ? ଆଉ କିଛି ଦେବି?
ନା।
ଏଠି ମଉସା, ତମ ହୋସ ଆସିବା ଦେଖି ମୋ ହୋସ ବି ଫେରି ଆସିଛି। ତମେ ଜାଣିନ ତମ ପାଇଁ ଘରେ ଯୋଉ ବ୍ୟସ୍ତ ହଉଛନ୍ତି। ହେଇଠି ମଉସା, ତମେ ଏଇଠି ଶୋଇଥା, ଉଠିବନି ହେଲା। ତମେ ଶୋଇଥା, ମୁଁ ଗୁଞ୍ଜନକୁ ତମର ହୋସ ଆସିବା ଖବର ସାଙ୍ଗେ ସାଙ୍ଗେ ଦେଇକି ଆଉଛି। ମୁଁ ଗୋଟାଏ ମିନିଟରେ ଆସିବି, ଉଠିବନି ହେଲା। ତମେ ଶୋଇଥିବ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଗୁଞ୍ଜନ, ଗୁଞ୍ଜନ, ଗୁଞ୍ଜନ।
ଗୁଞ୍ଜନ, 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 ଗୁଞ୍ଜନ।
ଆରେ, ଏଠି ତ କେହି ନାହାନ୍ତି, ଗୁଞ୍ଜନ କୁଆଡ଼େ ଗଲା ଯେ? ହଁ, ରାଣୀ ଅପା ଘରେ ଶୋଇପଡ଼ିଥିବ, ମୁଁ ଯାଇ ଦେଖେ।
ବୁଝିଲୁ ମୁମୁ, ତତେ ଗର୍ଭରେ ଧରି ମୁଁ ଯୋଉ କଷ୍ଟ ପାଇଥିଲି, ତୋର ବୁଦ୍ଧି ଆଉ କାମ ଦେଖିକିରି ଖୁସିରେ ମୋ ଛାତି କୁଣ୍ଡେ ମୋଟ ହେଇଗଲା। ତୋ ଭଳି ଝିଅ ପାଇକିରି ମା ଜନ୍ମ ସଫଳ ହେଇଛି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଏକୁଟିଆ ଏତେ ଗୁଡ଼ିଏ ଧନ୍ଦା କେମିତି ସମ୍ଭାଳୁଛୁ?
ବୁଝିପାରୁନ ବୋଉ, ଇଏ ବା ବୁଦ୍ଧିର ଖେଳ। ଅପାଙ୍କର ସେତିକି ବୁଦ୍ଧି ଅଛି ବୋଲି ଏପାରିର ଗଛକୁ ନେଇ ସେପାରିରେ ଲଗେଇ ଦଉଛନ୍ତି। ଆଉ ଦେଖୁନ, ନବୀନ ଆଉ ରଞ୍ଜନାର ବାହାଘର ଠିକ ହେଲା ବେଳକୁ ଗୁଞ୍ଜନର ବାହାଘର ଭାଙ୍ଗିଗଲା।
ମୁଁ ସେ ବାପ ଝିଅଙ୍କୁ ହାଡ଼େ ହାଡ଼େ ଜାଣିଛି। ସବୁ ଭଲ କାମକୁ ଗୋଳମାଳିଆ କରିଦେବା ତାଙ୍କ ଅଭ୍ୟାସ। ଏଇ ଦେଖୁନୁ, ଗୁଞ୍ଜନର ବାହାଘର ଭାଙ୍ଗିଗଲା। ବାପାକୁ ଦେଖ, ତାକୁ କେମିତି ଉସ୍କଉଥିଲା ନବୀନ ବିରୁଦ୍ଧରେ ଉଦ୍ଭବକୁ କହିବା ପାଇଁ।
ତାର ଫଳ ଦଇବ ଦେଇଦେଲା। ଦେଖୁନୁ, ଭଲ ଲୋକଟା ହଠାତ୍ ଚେତା ହରେଇ ପଡ଼ିଲା।
ସେମାନେ ଯାହା କରିବା କଥା କରନ୍ତୁ, ହେଲେ କୌଣସି ବି ପରିସ୍ଥିତିରେ ନବୀନ ଆଉ ରଞ୍ଜନାର ବାହାଘରରେ କିଛି ବି ବିଘ୍ନ ଘଟିବାକୁ ଦେବେନି। ମୋ ପିଲାଙ୍କ ପାଇଁ ଦରକାର ପଡ଼ିଲେ ସେ ବାପ ଝିଅଙ୍କ ସହିତ ମୁଁ ଏକୁଟିଆ ଲଢ଼େଇ ପଛେ, ହେଲେ ତାଙ୍କ ଉଦ୍ଦେଶ୍ୟ ମୁଁ ସଫଳ ହେବାକୁ ଦେବିନି। ଆଉ ସେତେବେଳେ ମୁଁ ଭୁଲିଯିବି କିଏ ମୋ ସାବତ ଝିଅ ଆଉ କିଏ ମୋ ସ୍ୱାମୀ।